କୋରୋନା ମାଡ଼, 1800 ପଏଣ୍ଟ ଖସିଲା ସେନ୍ସେକ୍ସ। ସପ୍ତାହର ପ୍ରଥମ ଦିନ ଘରୋଇ ଷ୍ଟକ୍ ବଜାର ପାଇଁ ଅତ୍ୟନ୍ତ ନିରାଶାଜନକ ଅଛି। ବିଶ୍ୱ ବଜାରରେ ଖରାପ ସ୍ଥିତିର ପ୍ରଭାବ ମଧ୍ୟ ଭାରତୀୟ ବଜାର ଉପରେ ପଡ଼ିଛି। ବଜାର ଖୋଲିବା ମାତ୍ରେ ସେନ୍ସେକ୍ସ 1800 ପଏଣ୍ଟରୁ ଅଧିକ ହ୍ରାସ ପାଇଛି। ସେନ୍ସେକ୍ସ ଏବେ 32,053 ଅଛି। ସେହିପରି ନିଫ୍ଟି 500ରୁ ଅଧିକ ପଏଣ୍ଟ ଖସି 9514ରେ ପହଞ୍ଚି ସାରିଛି। ଅନ୍ୟପଟେ ଭାରତୀୟ ମୁଦ୍ରାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ୟୁଏସ୍ ଡଲାର ତୁଳନାରେ ଭାରତୀୟ ଟଙ୍କା 41 ପଇସା ହ୍ରାସ ପାଇ 74 ଟଙ୍କା 16 ପଇସା ହୋଇଛି।